ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ମାମଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ହେଲେ କୁଡୁତୁଲି ସେବାଶ୍ରମର ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମହାରଣା। ସ୍କୁଲର ଜଣେ ଜନୈକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷକ ଅଫିସ ରୁମକୁ ଡାକି ଅନେକ ସମୟରେ ଅସଭ୍ୟ ଆଚରଣ ଓ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମିଳାମିଶା ନ କରିବା ପାଇଁ ମଧ୍ୟ ତାଗିଦ କରୁଥିଲେ। ଖାଲି ସେତିକିରେ ମନ ବୁଝିନଥିଲା ରସିକ ମହାରଣା ବାବୁଙ୍କର। କ୍ଲାସରେ ମିଥ୍ୟା ଆଟେଣ୍ଡାନ୍ସ ପକାଇବା ଓ ଆଦିବାସୀ ହୋଇଥିବାରୁ ଜାତିଆଣ ଆକ୍ଷେପ କରୁଥିଲେ ମଧ୍ୟ। ତାପରେ ଶିକ୍ଷୟିତ୍ରୀଙ୍କ ଘର ଛାଡ଼ି ନଥିଲେ, ସ୍କୁଲ ତ ସ୍କୁଲ, ଘରକୁ ଗାଳିଗୁଲଜ ସହ ଧମକ ଚମକ ମଧ୍ୟ ଦେଉଥିଲେ ରସିକ ମହାରଣା ସାର୍। ଘଟଣାଟି ହେଉଛି ଘୁଦୟଗିରି ଏକ ନୂଆ ଗାଁ ଥାନା ଅଧୀନସ୍ଥ କୁଡୁତୁଲି ସେବାଶ୍ରମ ସ୍କୁଲର। ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଶିକ୍ଷୟିତ୍ରୀ ଆଣିବା ପରେ ରସିକ ଶିକ୍ଷକ ଏବେ ପୋଲିସର ହାତମୁଠାରେ। ଘୁଦୟଗିରିର ପୋଲିସ ଅଧିକାରୀ ସୂର୍ଯ୍ୟକାନ୍ତ ରାୟଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା ଓ ପରେ ଖସି ବ୍ରହ୍ମପୁର ଅଭିମୁଖେ ପଳାଉଥିବା ଶିକ୍ଷକଙ୍କୁ କାବୁ କରିଥିଲା ପୁଲିସ। କେ ନୂଆଗାଁ ପୁଲିସ ଉକ୍ତ ଘଟଣାକୁ କେନ୍ଦ୍ର କରି 48/2019ରେ ମାମଲା ରୁଜୁ କରିଛି। ତା ସହିତ ଘଟଣାରେ ସମ୍ପୃକ୍ତ ଫେରାର ଥିବା ଅନ୍ୟ ଦୁଇ ଶିକ୍ଷକଙ୍କୁ ଗିରଫ କରିବା ପାଇଁ ପୁଲିସ ତଦନ୍ତ ଚଳାଇଛି। ଘୁଦୟଗିରିରୁ ସାମନ୍ତ ଶେଖରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।